ପରୀ ମୃତ୍ୟୁ ପ୍ରସଙ୍ଗରେ ଆଜି ବି ହୁଲୁସ୍ତୁଲ ହେଲା ବିଧାନସଭା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଚାଲିପାରିଲାନି ଗୃହ କାର୍ଯ୍ୟ। ନ୍ୟାୟ ଦାବିରେ ବିଜେପି ସଦସ୍ୟମାନେ ଗୃହରେ ହୋହଲ୍ଲା କରିଥିଲେ। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଜେପି ସଦସ୍ୟମାନେ ପାଟିତୁଣ୍ଡ କରିବା ସହ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ବିଜେପି ବିଧାୟକ ମୋହନ ମାଝୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ବିଜେପି ସଦସ୍ୟମାନେ ବ୍ୟାନର ଦେଖାଇ ହୋହଲ୍ଲା କରିବାରୁ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରିଥିଲେ। ପରୀ ମାମଲାରେ ସିବିଆଇ ତଦନ୍ତ ହେଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ବିଚାରପତିଙ୍କ ତଦାରଖରେ ତଦନ୍ତ କଲେ ବି କ୍ରାଇମବ୍ରାଞ୍ଚ ସତ୍ୟ ପଦାକୁ ଆଣିପାରିବ ନାହିଁ। କଂଗ୍ରେସ ବିଜେଡି ସହ ବୁଝାମଣା କରିଛି। ପରୀ ସହ 523 ନିଖୋଜ ଶିଶୁଙ୍କ ସମ୍ପର୍କରେ ସିବିଆଇ ତଦନ୍ତ ହେଉ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି।
ସୌମ୍ୟ ପ୍ରଧାନ କହିଛି ଯେ ଏ ଅଙ୍ଗଚୋରିରେ ସାମିଲ ଥିବା କାରଣରୁ ଏ ଘଟଣା ଘଟେଇଛି ଏବଂ ସେ ଶବଟାକୁ ନେଇକି ବସ୍ତାରେ ବାନ୍ଧିକି ପାଣିରେ ପୂରେଇ ଦେଇଥିଲା ଏବଂ ସେ ନିଜେ କହୁଛି ଯେ ମୋର ଯଦି କୌଣସି ଅସୁବିଧା ହୁଏ, ମନ୍ତ୍ରୀ ଅରୁଣ ସାହୁ ଦାୟୀ ରହିବେ। ତେଣୁ ଆମେ ଡିମାଣ୍ଡ କରିବାକୁ ଚାହୁଁଛୁ, ସେ ଲୋକ ବରଖାସ୍ତ କଲେ ହିଁ ତାର ତଦନ୍ତ ନିରପେକ୍ଷତାକୁ ଆସିବ।
ଅରୁଣ ବାବୁଙ୍କର ଆମର ବିଶ୍ୱାସ ହେଉଛି, ଏଇ ଯେଉଁ ଚାରିଆଡ଼େ ଅଙ୍ଗ କାରବାର ହେଉଛି, ଏଥିରେ ହୁଏତ ସମ୍ପୃକ୍ତ ଥାଇପାରନ୍ତି, ମୁଁ କହିପାରିବେ ନାହିଁ, କିନ୍ତୁ ସିବିଆଇ ତଦନ୍ତ ଯଦି ହେଲେ ଏ ସବୁ କଥା ପର୍ଦ୍ଦାଫାଶ ହେବ।